ଝରକା ତାଡ଼ି 50 ଭରୀରୁ ଉର୍ଧ୍ଵ ସୁନା 60,000 ଟଙ୍କା ନେଇଗଲେ। ନିଆଳି ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ କୋରକୋର ଗ୍ରାମରେ ଏକ ବଡ଼ ଧରଣର ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଉକ୍ତ ଗ୍ରାମର ବିଭୂତିଭୂଷଣ ରାଉତ ଗତ 10 ତାରିଖ ମଙ୍ଗଳବାର ଦିନ ସପରିବାର କୌଣସି କାମରେ ଭୁବନେଶ୍ୱରକୁ ଯାଇଥିଲେ। ଏହାର ସୁଯୋଗ ନେଇ ଚୋରମାନେ ଘରର ଝରକା ତାଡ଼ି ଭିତରେ ଥିବା ଆଲମାରିରୁ 50 ଭରି ସୁନା ଗହଣା ଏବଂ ନଗଦ ପ୍ରାୟ 60,000ରୁ ଉର୍ଧ୍ଵ ଟଙ୍କା ଚୋରି କରି ନେଇଥିବା ନେଇ ନିଆଳି ଥାନାରେ ଅଭିଯୋଗ ହୋଇଛି। ନିଆଳି ଥାନା ପୋଲିସ ଏହି ଘଟଣାରେ 91/26ରେ ଏକ ମାମଲା ରୁଜୁ କରି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ସ୍ନିଫର ଡଗ୍ ସହାୟତାରେ ତଦନ୍ତ ଚଳାଇଛି। ପୋଲିସ କୁକୁର ତଦନ୍ତ ସମୟରେ ଗ୍ରାମର କିଛି ସ୍ଥାନକୁ ଯାଇ ଅଟକି ଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚୋରି ପଛରେ କୌଣସି ପରିଚିତ ବ୍ୟକ୍ତି ବା ଗୋଷ୍ଠୀର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସୂଚନା ମୁତାବକ, ଶ୍ରୀ ରାଉତଙ୍କ ଘରେ ଅନୁପସ୍ଥିତ ସମୟରେ ତିନି ଜଣ ବ୍ୟକ୍ତି ଆସି ବିଭିନ୍ନ କାମ କରିଥାନ୍ତି। ସେମାନେ ରାତିରେ 10ଟା ପର୍ଯ୍ୟନ୍ତ ରହି ରାତିରେ ଘରକୁ ପଳାଇ ଯାଆନ୍ତି। ବୁଧବାର ଦିନ ରାତିରେ ଚୋରି ହୋଇଥିବା ବେଳେ ଗୁରୁବାର ସକାଳୁ ଘର ଓ ବଗିଚା କାମ କରିବାକୁ ଆସିଥିବା ବ୍ୟକ୍ତିମାନେ ଶ୍ରୀ ରାଉତଙ୍କୁ ସୂଚନା ଦେଇଥିଲେ। ନିଆଳିରୁ ଦେବଦର୍ଶନ ରାଉତଙ୍କ ରିପୋର୍ଟ, ଆପଣଙ୍କ ଖବର।
ମୁଁ Bibhuti Bhushan Raut, ex army, retired Subedar major. ମୁଁ ଆଜ୍ଞା ମଙ୍ଗଳବାର ଦିନ 8:30 ବେଳେ ଏଠୁ ଭୁବନେଶ୍ୱର ଗଲି। ସେଠାରେ ମୋ ଘର କାମ ହେଉଥିଲା। ବୁଧବାର ଦିନ ସେଠି ରହିଛି। ଗୁରୁବାର ଦିନ ସକାଳ 7:30 ବେଳେ ଏଠୁ ଟେଲିଫୋନ୍ ଗଲା ଯେ ତୁମ ଘରେ ଚୋରି ହେଇଛି। ମୁଁ 7:30ରୁ ବାହାରିଲି, ଗାଡ଼ି ଚଲେଇବାର ଲାୟକ ନଥିଲା। ଏଠୁ ଦୁଇ ଜଣ ଲୋକ ଗଲେ, ମୋତେ ଆଉ ମୋ ୱାଇଫ୍କୁ ନେଇକରି ଆସିଲେ। ଆସି ଦେଖିଲା ପରେ ଏଠି ବୁଝିଲି ଯେ ଏଠାର ଲୋକ, ମୋ ସାଙ୍ଗ ଯିଏ, ସେ ଯାଇକରି ଥାନାରେ ରିପୋର୍ଟ କରିଛନ୍ତି। ତାପରେ ମୋର ମୋ ୱାଇଫ୍ର ଥାନାକୁ ଗଲୁ। ଥାନାକୁ ଗଲା ପରେ ଥାନା ଇନଚାର୍ଜ ଯେଉଁ ଆମର ପଣ୍ଡା ସାହେବ, ୱାନ୍ ଷ୍ଟାର୍ ବାଲା, ସେ ଆସିଲେ ଘରକୁ। ଫାର୍ଷ୍ଟ ଟାଇମ୍ ଆସି ଦେଖିଲେ, ପୁଣି ସେକେଣ୍ଡ ଟାଇମ୍ ଆସିଲେ, ସବୁ ଫଟୋ ଉଠେଇକି।
ଏଫଆଇଆର କିଏ କରିଥିଲେ?
ମୁଁ। ତାପରେ ଆମେ IIC sir ମୋତେ ଡକେଇଲେ। ମୁଁ IIC sir ମିଳି ଗୋଟେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଏସବୁ କାରବାଇ ହେଇଛି। ମୁଁ ସାର୍ ଏଇ ଲୋକାଲ୍ ଲୋକଙ୍କୁ ସନ୍ଦେହ କରୁଛି, ଯିଏ ଜାଣିଥିଲା। ମୁଁ ଗଲି ଆଜି। ଯଦି ଲୋକାଲ୍ ଲୋକ ଇନଭଲ୍ଭ ଅଛନ୍ତି, ତାକୁ ଫାଇଣ୍ଡ କରିଛନ୍ତି। ଏ ବେଡ଼ରୁମ୍ ଏଇ, ତାଙ୍କ ଗଡ଼ରେଜ ଏଇଠି ରୁହେ। ସାର୍, ଯେଉଁ ଡଗ୍ ସ୍କ୍ୱାଡ଼ ଆସିଥିଲା, ମୋ ଘରଠାରୁ ଡଗ୍ ସ୍କ୍ୱାଡ଼ ଇନକ୍ୱାରି କରି କରି ଏଇ ମୋ ଘର ସରାଉଣ୍ଡିଂ ଏରିଆ ଭିତରେ ବୁଲିଲା, କିନ୍ତୁ ରାସ୍ତା ସେପଟକୁ ଯାଇନି, ରାସ୍ତା ଏପଟକୁ ଯାଇନି। ତେଣୁ ମୁଁ ଏ ସନ୍ଦେହ କରୁଛି ଯେ ଆମରି ଲୋକାଲ୍ ଲୋକ ଏ ଜିନିଷ କରିଛନ୍ତି।
ପୋଲିସ ପ୍ରଶାସନ ଉପରେ ଆପଣଙ୍କ କେତେ ଭରସା ଅଛି?
ମୁଁ ଜଣେ ଡିଫେନ୍ସ ଲୋକ। ମୁଁ ବେଲ୍ଟ ବାଲା, ସିଏ ବି ବେଲ୍ଟ ବାଲା। ସିଏ ବୁଟ୍ ବାଲା, ମୁଁ ବୁଟ୍ ବାଲା। ମୋର ତାଙ୍କ ଉପରେ, ମୋ ଭାଇମାନଙ୍କ ଉପରେ ବହୁତ ଭରସା ଅଛି।
କେତେ ଟଙ୍କା ଆକଳନ କରୁଛନ୍ତି, କ'ଣ କେତେ ଯାଇଛି କ'ଣ ସବୁ?
ମୁଁ ତ ଆଜ୍ଞା କହିପାରିବିନି ଆକଳନ କ'ଣ। କ୍ୟାସ୍ ତ 62,000 ମୋ ମ୍ୟାଡ଼ାମ୍ ରଖିଥିଲା, ମୁଁ ରଖିନି। ସେ କହୁଛି ମୁଁ ରଖିଥିଲି ଏତିକି ପଇସା। ଆଉ ଗୋଟେ ଛୋଟ ପର୍ସ ଯିଏ ଥିଲା, ସେ ପଇସା ଅଛି, 100-200 ଟଙ୍କା କ'ଣ ଅଛି। ତାପରେ ସୁନା ଅଧିକା ରେଟ୍ର ଯାଇଛି।
ଆନୁମାନିକ କେତେ ଟଙ୍କା ଖଣ୍ଡେ ସୁନା ଯାଇଛି?
ସାର୍, ମୁଁ ଅଇଖା ରେଟ୍ କହିବି ନା?
ନା, ବର୍ତ୍ତମାନ ରେଟ୍?
ବର୍ତ୍ତମାନ ରେଟ୍ରେ 1 କରୋଡ଼ 60-70 ଲକ୍ଷ ଟଙ୍କା ସୁଦ୍ଧା ହେବ, ବେଶୀ ହେବ।
ଉର୍ବଶୀ ଯୋଶୀ ରାଉତ।
କ'ଣ ହେଇଛି ମା?
କ'ଣ, ଯାଇଥିଲୁ ତ ମଙ୍ଗଳବାର ଦିନ ଘରକୁ, ଭୁବନେଶ୍ୱରରୁ ଯାଇଥିଲୁ। ଘର ଛାଡ଼ିକିରି ଆସିଲା ବେଳକୁ ତ ଏଠୁ ଫୋନ୍ ଗଲା ଯେ କାମବାଲି ଫୋନ୍ କଲେ, ଏମିତି ଏମିତି ହେଇଯାଇଛି। ସକାଳ 7ଟା ବେଳେ ଫୋନ୍ ଗଲା। ଆଉ ଆମେ ତ ଭୁବନେଶ୍ୱରରୁ ଆସିଲା ବେଳକୁ ଦେଖିଲା ବେଳକୁ ଲକର ଭଙ୍ଗା, ଖିଡ଼ିକି ଭଙ୍ଗା, ଝରକା ତଡ଼ା, କବାଟ ଦରୱାଜା ସବୁ ଭଙ୍ଗା, ଆଉ ପୁରା ପାଞ୍ଚଟା ଯାକ ରୁମ୍ର ଜିନିଷ ସବୁ ଖେଳେଇ ଖାଳେଇ ନେଇଯାଇଛନ୍ତି, ସୁନା ରୂପା ଘର କରିକି।
ଆପଣ କୁଆଡ଼େ ଯାଇଥିଲେ?
ଭୁବନେଶ୍ୱର ଯାଇଥିଲୁ।
କାହିଁକି?
ଭୁବନେଶ୍ୱରରେ ବୋହୂ ରହୁଛି।
ବୋଉ ପାଖକୁ ଯାଇଥିଲେ?
ବୋହୂ ପାଖକୁ ଯାଇଥିଲି।
କେବେ ଯାଇଥିଲେ?
ଯାଇଥିଲି ମଙ୍ଗଳବାର ଦିନ, 11 ତାରିଖ ଥିଲା।
ଚୋରି ହେଇଛି ବୋଲି ଜାଣିଲେ କେବେ?
ବୁଧବାର ରାତିରେ ଚୋରି ହେଲା, ଆଉ ଗୁରୁବାର ଦିନ ସକାଳୁ ଫୋନ୍ କଲେ। କାମବାଲି ଯେଉଁ ଘରକୁ ଆସେ, ଚାବିଟା ରଖିଥିଲା ତ ସେ ଫୋନ୍ କଲା।
ଜାଣିଲା ପରେ ଏଫଆଇଆର୍ ଦେଇଥିଲେ ଯେ ଥାନାରେ? କେଉଁ ଥାନାରେ ଏଫଆଇଆର୍ ଦେଇଥିଲେ?
ନିଆଳି ଥାନାରେ।
ନିଆଳି ଥାନା ଏଫଆଇଆର୍ ଦେଇଥିଲେ। ତା ପୋଲିସ ଆସିଥିଲେ ତଦନ୍ତ କରି?
ହଁ, ଦୁଇଥର ଆସିଲେ। ସକାଳେ ଆସିଥିଲେ, ପୁଣି 12ଟା ବେଳେ ଆସିଲେ।
ଆଜି ଡଗ୍ ସ୍କ୍ୱାଡ୍ ଆସିଥିଲେ?
ଆଜି ଆସିଲେ, ଗୁରୁବାର।
ଡଗ୍ ସ୍କ୍ୱାଡ୍ ଆସିଲା, କୁଆଡ଼େ କୁଆଡ଼େ କୁକୁର ଆଜି ବୁଲା?
ଘର ସାରା ବୁଲିଲେ, ପାଚେରୀ କୁଦିକିରି କୋରକୋର ଗାଁ ଗଲା, କୋରକୋର ଗାଁରୁ ବାହାରିଲା ମେନ୍ ରୋଡ଼କୁ ଆଉ।
ପୋଲିସ ଉପରେ ଆଶା ଅଛି ଆପଣଙ୍କ ଜିନିଷ ମିଳିବ?
ହଁ, ପୋଲିସ ଉପରେ ତ ଆଶା ଅଛି।
ପୋଲିସ ମାନେ ବହୁତ ହେଲ୍ପ ତ କରୁଛନ୍ତି, 2 ଦିନ ହେଲାଣି।
ଆଜ୍ଞା, କେତେ ଟଙ୍କାର ଆପଣ ସୁନା ଗହଣା ସହ ତ ପଇସା କ'ଣ କେତେ ଟଙ୍କା ଯାଇଛି ବୋଲି ଆପଣ ଆକଳନ କରୁଛନ୍ତି?
ପଇସା ତ ମୁଁ 62,000 ରଖିଥିଲି, ଆଉ 4,000 ଅଲଗା ଆଉ ଗୋଟେ ଜାଗାରେ ରଖିଥିଲି।
ସୁନା ଅଳଙ୍କାର କ'ଣ ଥିଲା?
ସୁନା ଅଳଙ୍କାର ତ ବୋହୂର, ଝିଅର, ଜ୍ୱାଇଁର, ପୁଅର, ପୁରା ପରିବାରର ଥିଲା।
ସବୁ ନେଇଯାଇଛନ୍ତି?
ସର୍ବସର୍ବା କିଛି ନାହିଁ, ରୂପା ଝୁଣ୍ଟିଆଟାକୁ ବି ରଖିନାହାନ୍ତି, ସବୁ ନେଇଛନ୍ତି।
ପ୍ରାୟ କେତେ ଟଙ୍କା ଖଣ୍ଡ ହେବ?
ସୁନା ପ୍ରାୟ ନେଇଛନ୍ତି 30-35 ଭରି ଖଣ୍ଡେ।
30-35 ଭରି ସୁନା ଯାଇଛି, ଆଉ ଟଙ୍କା?
ଟଙ୍କା 62,000 ତ ମୁଁ ରଖିଥିଲି।
62,000 ଆପଣ ରଖିଥିଲେ।
ଆଉ 4,000 ଟଙ୍କା ସାର୍ ରଖିଥିଲେ।
ପୋଲିସ ପ୍ରଶାସନ ଉପରେ ଆପଣଙ୍କର ଭରସା ଅଛି, ମିଳିବ ସବୁ?
ଅଛି ତ, ପୋଲିସଙ୍କ ପାଖକୁ ତ କାଲିଠୁ ଦୌଡ଼ିଛୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।